ବଳରାମ ଦେବଙ୍କ ମହାଯଜ୍ଞ। ଚାଷୀ ପରିବାର ଅକ୍ଷୟ ତୃତୀୟା ଦିନ ମୁଠି ଅନୁକୂଳ କରେ। ଏହା ସହ ଇନ୍ଦ୍ର ଦେବତା ଓ ବଳରାମ ଦେବଙ୍କୁ ଆରାଧନା କରେ, ଏ ବର୍ଷ ଭଲ ବର୍ଷା ଟିକେ ହେଉ, କ୍ଷେତରେ ଭଲ ଗଣ୍ଡାଏ ଅମଳ ହେବ। ଏହି ଆଶା ଓ ବିଶ୍ୱାସକୁ ନେଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଆରାଧ୍ୟ ଠାକୁର ବଳରାମ ଦେବଙ୍କ ପୀଠରେ ଅନୁଷ୍ଠିତ ହେଉଛି ମହାଯଜ୍ଞ। ଜଗତ କଲ୍ୟାଣ ନିମନ୍ତେ ଏହି ଦୀର୍ଘ 4 ଦିନ ଧରି ବୈଦିକ ବିଧିବିଧାନରେ ଚାଲିଥିଲା ଯଜ୍ଞ। ବିଧି ଅନୁଯାୟୀ ଅଙ୍କୁର ରୋପଣ ପରଦିନ କୋଶଳ ଶୋଭାଯାତ୍ରା ସହିତ ପ୍ରତିଦିନ ସୂର୍ଯ୍ୟପୂଜା, ଶାଳ ପୂଜା କରାଯାଇଥିଲା। ପୂର୍ଣ୍ଣାହୁତି ଦିବସରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯଜ୍ଞାନୁଷ୍ଠାନରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଶ୍ରଦ୍ଧାଳୁଙ୍କ କହିବା କଥା, ପ୍ରଭୁଙ୍କ ନିକଟରେ ମାନସିକ କଲେ ନିଶ୍ଚିତ ଭାବେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏଣୁ ପ୍ରତିବର୍ଷ ଶହ ଶହ ମାନସିକଧାରୀମାନେ ନିଜର ମନୋବାଞ୍ଛା ପୂରଣ କରିବା ଲାଗି ମାନସିକ କୁମ୍ଭ ଠାକୁରଙ୍କ ନିକଟରେ ବସାନ୍ତି। ଟାଙ୍ଗୀ ସମେତ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁମାନେ ପୂର୍ଣ୍ଣାହୁତି ଯୋଗଦେବା ସହ ଠାକୁରଙ୍କ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଯାଆନ୍ତି। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।